ନମସ୍କାର, ଆପଣ ସମସ୍ତଙ୍କୁ ତନ୍ତ୍ର ବିଦ୍ୟା ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଲିଙ୍ଗ ବର୍ଦ୍ଧକ ଗୋଟିଏ ଉପାୟ କହିବାକୁ ଯାଉଛି, ଯେଉଁଟା ଆପଣ କଲେ ଆପଣଙ୍କର ଲିଙ୍ଗ 15 ଦିନ ଭିତରେ 7ରୁ 8 ଇଞ୍ଚ ହୋଇଯିବ। ଫ୍ରେଣ୍ଡ, ଏହି ଉପାୟକୁ କରିବାକୁ ଆପଣଙ୍କୁ ଏହି ଭିଡ଼ିଓକୁ ଦେଖିଲେ ଆପଣ ସବୁକିଛି କରିପାରିବେ ଏବଂ ଜାଣିପାରିବେ ଏବଂ ଯେଉଁଟା ମୁଁ କହିବି ଆପଣ ସେଇଟା ନିଶ୍ଚୟ ସଂଗ୍ରହ କରିପାରିବେ। ଅଧିକ ଲୋକ ମୋତେ କମେଣ୍ଟ କରିଥିଲେ କି ସାର୍, ଆପଣ ଏମିତି ଗୋଟିଏ ସହଜ ଲିଙ୍ଗବର୍ଦ୍ଧକ ଉପାୟ କୁହନ୍ତୁ ଯେଉଁଟାକି ଆମେ ସଂଗ୍ରହ କରିପାରିବୁ ଆଉ କରିପାରିବୁ। ଆଉ ସେଥିପାଇଁ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସହଜ ଲିଙ୍ଗବର୍ଦ୍ଧକ ଉପାୟ କହିବାକୁ ଯାଉଛି। ତାହାରି ପୂର୍ବରୁ ଆପଣ ସମସ୍ତଙ୍କୁ ଏତିକି ଅନୁରୋଧ, ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ, ଯାହାରି ଫଳରେ ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡ, ଆମର ଆଉ ଗୋଟିଏ ଚ୍ୟାନେଲ୍ ମଧ୍ୟ ଅଛି ଯେଉଁଟାକି ଓଡ଼ିଆ ଜ୍ଞାନ ଚ୍ୟାନେଲ୍। ସେଇ ଚ୍ୟାନେଲରେ ପୌରାଣିକ, ତାପରେ ଜ୍ୟୋତିଷଶାସ୍ତ୍ର ସବୁକିଛି ସେଥିରେ କୁହାଯାଇଥାଏ ବା ସେଇ ଭିଡ଼ିଓ ମାନେ ଅପଲୋଡ଼ ହୋଇଥାଏ। ସେଇ ଚ୍ୟାନେଲକୁ ଥରେ ନିଶ୍ଚୟ ଭିଜିଟ୍ କରନ୍ତୁ, ନଚେତ ଆପଣ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ସେଇ ଚ୍ୟାନେଲକୁ ଯାଇ ଭିଡ଼ିଓ ଦେଖନ୍ତୁ ଆଉ ଭଲ ଲାଗିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିଧିବିଧାନ ବା ତାରି ଉପାୟ। ଫ୍ରେଣ୍ଡ, ଆପଣ ସମସ୍ତ ଲୋକ ଦେଖିଛନ୍ତି, କୌଣସି ଲୋକର ଲିଙ୍ଗ ଯଦି ଛୋଟ ହୋଇଥାଏ ତାହେଲେ ତା ସ୍ତ୍ରୀ ତା ସହିତ ଯଦି ସମ୍ପର୍କ ରଖୁଛି, ତା ସ୍ତ୍ରୀକୁ ଟିକେ ମଧ୍ୟ ଭଲ ଲାଗିନଥାଏ ଏବଂ ସେ ଆଉ ଥରେ ମଧ୍ୟ ସମ୍ପର୍କ ରଖିବାକୁ ତାକୁ ସେଇ ସ୍ତ୍ରୀକୁ ପସନ୍ଦ ଆସିନଥାଏ। ଏବଂ ସେଇ କ୍ଷେତ୍ରରେ ଆପଣ ଏହି ପ୍ରୟୋଗଟିକୁ ଯଦି ଆପଣଙ୍କ ଲିଙ୍ଗ ବର୍ଦ୍ଧକ ଉପାୟ କରିବେ ତାହେଲେ ଆପଣଙ୍କ ଲିଙ୍ଗ 15 ଦିନ ଭିତରେ 7ରୁ 8 ଇଞ୍ଚ ହେବ ଏବଂ ଆପଣଙ୍କ ସ୍ତ୍ରୀ ସହିତ ସଙ୍ଗମ କରିବାରେ ଆପଣଙ୍କୁ କିଛି ମଧ୍ୟ ବାଧାପ୍ରାପ୍ତ ହେବ ନାହିଁ ଏବଂ ଆପଣଙ୍କ ସ୍ତ୍ରୀ ମଧ୍ୟ ସୁଖ ଲାଭ କରିବ ଏବଂ ଆପଣ ମଧ୍ୟ ସୁଖ ଲାଭ କରିବେ। ଫ୍ରେଣ୍ଡ, ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଉପାୟ। ଫ୍ରେଣ୍ଡ, ଏହି ଉପାୟ କରିବାକୁ ଆପଣଙ୍କୁ କିଛି ସାମଗ୍ରୀର ମଧ୍ୟ ଆବଶ୍ୟକ ହେବ, ଯାହା ଆପଣ ସଂଗ୍ରହ କଲେ ଆପଣ ସେ ଉପାୟ କରିପାରିବେ। ସର୍ବପ୍ରଥମେ ଆପଣଙ୍କୁ ଦରକାର ହେବ ଜଟାମାଂସି, ତାପରେ ଦରକାର ହେବ ବାହାଡ଼ା, ତାପରେ ଦରକାର ହେବ ଆପଣଙ୍କୁ କୁଢ଼, ତାପରେ ଆପଣଙ୍କୁ ଦରକାର ହେବ ଅଶ୍ୱଗନ୍ଧା, ତାପରେ ଆପଣଙ୍କୁ ଦରକାର ହେବ ଶତାବରୀ। ଏଇ ଏତିକି ଜିନିଷକୁ ଆପଣ ଯେମିତି ମଧ୍ୟ ସଂଗ୍ରହ କରିବେ, ଏ ଯେଉଁଦିନ ମଧ୍ୟ କରିପାରିବେ। ଏତିକି ଆପଣ ସଂଗ୍ରହ କରିସାରିଲା ପରେ ଆପଣ କ'ଣ କରିବେ, ମନ ଧ୍ୟାନ ଦେଇକି ଶୁଣନ୍ତୁ। ଆପଣ ଏସବୁକୁ ସଂଗ୍ରହ କରିସାରିଲା ପରେ କ'ଣ କରିବେ, ତାହାକୁ କିଛି ଦିନ ଶୁଖେଇ ଦେବେ। ତାପରେ ଆପଣ କ'ଣ କରିବେ, କୌଣସି ତେଲ, ଆପଣ ସୋରିଷ ତେଲ କିମ୍ବା ଯେଉଁ ତେଲ ମଧ୍ୟ ନେବେ, ତାହାକୁ ସେଥିରେ ସେ ସବୁକୁ ପାକ କରିବେ। ପାକ କରିସାରିଲା ପରେ ଆପଣ କ'ଣ କରିବେ, କିଛି ଜାଲି ଆଣିବେ, ଜାଲିରେ ଛାଣିଦେବେ। ଗୋଟିଏ କାଚ ଡବା, ବୁଝିପାରିଲେ, କାଚ ଡବାରେ ସେଇ ତେଲକୁ ଆପଣ ପୁଣି ରଖିନେବେ। ଦେଖିବେ ସେଇ ତେଲକୁ ଆପଣ ମିନିମମ୍ 15ରୁ 20 ଦିନ ଭିତରେ ଆପଣ ଲଗେଇବେ, ତାପରେ ଦେଖିବେ ଆପଣଙ୍କ ଲିଙ୍ଗ ବଢ଼ିବାରେ ଲାଗିବ। କିନ୍ତୁ ଏଇଟାକୁ ଆପଣ ରାତ୍ର ସମୟରେ ତେଲକୁ ଲଗେଇବେ, ତାପରେ ଆପଣ ଶୋଇପଡ଼ିବେ। ସକାଳୁ ପୁଣି ସେଇଟାକୁ ଲିଙ୍ଗକୁ ଧୋଇଦେବେ ଗରମ ପାଣିରେ। ତାପରେ ଏମିତି ଆପଣ ମିନିମମ୍ 15ରୁ 20 ଦିନ କରିବେ, ଦେଖିବେ ଆପଣଙ୍କ ଲିଙ୍ଗ ବଢ଼ିବାରେ ଲାଗିବ ଆଉ ଆପଣ ସ୍ତ୍ରୀ ସହିତ ସଙ୍ଗମରେ ସୁଖ ପ୍ରାପ୍ତ କରିପାରିବେ। ଆପଣଙ୍କୁ କିଛି ମଧ୍ୟ ଏଥିରେ ସାଇଡ଼୍ ଇଫେକ୍ଟ ହେବ ନାହିଁ। ଆପଣ ଦେଖନ୍ତୁ, ଏଇଟାକୁ ରାତ୍ର ସମୟରେ ହିଁ ଲଗାଇବେ ଆଉ ପତଳା ସ୍କିନ୍ରେ ଲଗାଇବେ ନାହିଁ, କାହିଁକିନା ପତଳା ସ୍କିନ୍ରେ ଟିକେ ପ୍ରୋବ୍ଲେମ୍ ହେଇପାରେ। ସେଥିପାଇଁ ଆପଣ ଧ୍ୟାନ ଦେଇକି ଆପଣ ସେଇ ତେଲକୁ ଲଗାଇବେ, ଉପରେ ଉପରେ କିନ୍ତୁ ଲଗାଇବେ, ମାଲିସ କରିବେ, ତାପରେ ଆପଣ ଶୋଇପଡ଼ିବେ। ଆଉ ଗୋଟେ ଜିନିଷ, ଆପଣ ସେଇଟା ଲଗାଇ ସାରିଲା ପରେ ଆପଣ ସ୍ତ୍ରୀ ସହିତ ସଙ୍ଗମ କରିବେ ନାହିଁ। ଆଉ ଯଦି କରିବେ ତାହେଲେ ଆପଣ ସେଇ ତେଲକୁ ଲଗେଇକି କିଛି ମଧ୍ୟ ଫାଇଦା ହେବ ନାହିଁ। ସେଥିପାଇଁ ସ୍ତ୍ରୀ ସହିତ ଜମା ବି ସଙ୍ଗମ କରିବେ ନାହିଁ। ଫ୍ରେଣ୍ଡ, ଆଶା କରୁଛି ଆପଣ ଏଇ ଭିଡ଼ିଓଠୁ ସମ୍ପୂର୍ଣ୍ଣ ଭାବରେ କିଛି ନା କିଛି ଇନଫର୍ମେସନ୍ ପାଇଯାଇଥିବେ। ଫ୍ରେଣ୍ଡ, ଆଜି ତ ସମୟ ଯାଇଛି, ଦେଖା ହେବ ନେକ୍ସଟ ଭିଡ଼ିଓ ନେକ୍ସଟ ଗୋଟିଏ ଟପିକ୍ରେ। ରହିଲି, ନମସ୍କାର।